7 ବର୍ଷର ଝିଅ ଏବଂ ସ୍ତ୍ରୀକୁ ଷ୍ଟେସନରେ ଅପେକ୍ଷା କରିଥିଲେ ସ୍ୱାମୀ। ଦୀର୍ଘଦିନ ହେବ ଝିଅକୁ ଦେଖିନଥିଲେ। ମନ ଛଟପଟ ହେଉଥାଏ, କେତେବେଳେ ଝିଅ ଆସିବ ସେ ଟିକିଏ ଦେଖିବେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ବି କଲେ, କିନ୍ତୁ ସ୍ତ୍ରୀ-ପିଲା ଆସିଲେ ନାହିଁ। ଶେଷରେ ଭାରକ୍ରାନ୍ତ ମନ ନେଇ ଘରକୁ ଫେରିଲେ। ଦୀର୍ଘ 7 ଦିନ ହେଲା ଚଳନ୍ତା ଟ୍ରେନ୍ରୁ ଝିଅ ପତ୍ନୀ କୁଆଡ଼େ ଗଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇଏ ହେଉଛନ୍ତି ଶ୍ରୀପାଞ୍ଜଳି ଜେନା, ଆଉ ଇଏ ହେଉଛନ୍ତି ତାଙ୍କର 7 ବର୍ଷର କୁନି ଝିଅ। ସମ୍ବଲପୁରର ହୀରାକୁଦ ନୂଆଗୁଜାତଳସ୍ଥିତ ବାପଘରକୁ ବୁଲିବାକୁ ଆସିଥିଲେ ସିପ୍ରାଞ୍ଜଳି। ସାଙ୍ଗରେ ସ୍ୱାମୀ ଏବଂ ଝିଅ ବି ଆସିଥିଲେ। କିଛିଦିନ ରହିବା ପରେ ଜଗତସିଂହପୁର ଜିଲ୍ଲା ଏରସମାସ୍ଥିତ ଶ୍ୱଶୁର ଘରକୁ ଫେରିଆସିଥିଲେ ଶିଳ୍ପାଙ୍କ ସ୍ୱାମୀ। ଗତ 25 ତାରିଖରେ ଶ୍ୱଶୁର ଘରକୁ ଫେରିବା ପାଇଁ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ରେ ବସିଥିଲେ। ଭୁବନେଶ୍ୱର ଷ୍ଟେସନରେ ଅପେକ୍ଷା କରିଥିଲେ ସ୍ୱାମୀ। ଟ୍ରେନ୍ ଆସି ପହଞ୍ଚିଲା, କିନ୍ତୁ ଟ୍ରେନ୍ରେ ନଥିଲେ ତାଙ୍କ ପତ୍ନୀ କି ଝିଅ। ଦୀର୍ଘ 7 ଦିନ ହେଲା ମା ଝିଅଙ୍କର ଖୋଜ ଖବର ମିଳୁନି। ଏନେଇ ଚିନ୍ତାରେ ସିପ୍ରାଞ୍ଜଳିଙ୍କ ସ୍ୱାମୀ ମଳୟରଞ୍ଜନ ମାଇତି।
ଏଠି ଷ୍ଟେସନରେ ଟ୍ରେନ୍ର ଟିକଟ ଫାଇନାଲ୍ ହେଲା, D3 bogie 79 74 ନମ୍ବରର ଟିକଟଟା କନଫର୍ମ ହେଲା ରାଉରକେଲା ଇଣ୍ଟରସିଟିରେ। ତ ସେ ଦାଦା ବି ନିଜେ, ମୁଁ ସକାଳୁ ଉଠି ତାକୁ ଫୋନ୍ ବି କରିଛି। ଦାଦା କହିଲେ ଦାଦା ଆସୁନାହାନ୍ତି, ଫୋନ୍ ଲାଗୁନି। ମୁଁ କହିଲି ଆଉ ଥରେ ଟ୍ରାଏ କର। ସିଏ ବି ପୁଣି ତାଙ୍କ ପୁଅକୁ ଫୋନ୍ କରି ଦାଦା ଆସିଛନ୍ତି। ଆସିଲା ପରେ 7:40 ନା 35 ବୋଧେ ସେ ମୋତେ ଫୋନ୍ କରି କହିଲା ଯେ ହଁ, ମୁଁ ଷ୍ଟେସନରେ ପହଞ୍ଚିଗଲିଣି, ଟ୍ରେନ୍ ଲାଗିଲେ ବସିବି। ତାପରେ 7:50 ବେଳକୁ, ସରି 7:50, ହଁ 57ରେ ମୁଁ ଆସି ବୁଝିଲି 7:50ରେ ଟ୍ରେନ୍ ଛାଡ଼ିଛି। 7:57ରେ ମୁଁ ସେ ଫୋନ୍ରେ କଥା ହେଇଛି ଯେ ଟ୍ରେନ୍ରେ ମୁଁ ବସିଛି ବୋଲି। ମୁଁ କଟକ ପହଞ୍ଚିକି ଯେତେବେଳେ 8:47 ଫୋନ୍ କରେ ତା ମୋବାଇଲ୍ ସୁଇଚ୍ ଅଫ୍, ସରି 8:47ରେ ରିଙ୍ଗ ହେଲା, କମ୍ପ୍ଲିଟ୍ ରିଙ୍ଗ ହେଲା, ଉଠିଲାନି। ତାପରେ 9:04 କି 3 ଏମିତି ଯେତେବେଳେ ଫୋନ୍ କରେ ମୋବାଇଲ୍ କମ୍ପ୍ଲିଟ୍ ସୁଇଚ୍ ଅଫ୍। ୱରିଡ୍ ଲାଗିଲା ମୋବାଇଲଟା ସୁଇଚ୍ ହେଲା। ତାପରେ ଭାବିଲି ବୋଧେ ସୁଇଚ୍ ଅଫ୍ ହେଇଯାଇଥିବ, ମୁଁ ତ ଷ୍ଟେସନରେ ଆଗରୁ ପହଞ୍ଚିଗଲି ତ ରିସିଭ୍ କରିବି, ଅସୁବିଧା କ'ଣ ଅଛି। ମୁଁ ସେଥିପାଇଁ ଭୁବନେଶ୍ୱର ପଳେଇଲି। ଆଉ ରାଉରକେଲା ସେଠି ଲେଟ୍ରେ ଥିଲା, 12:30 ଲାଗିବା କଥା 1ରେ ଲାଗିଲା। ଆକ୍ଚୁଆଲି 1ରେ ଲାଗିଲା ପରେ ଦେଖିଲି ଟ୍ରେନ୍ରେ ନାହିଁ। ସେତେବେଳେ ସାଙ୍ଗେ ସାଙ୍ଗେ ସେଠି ଆରପିଏଫ୍ରେ ଜଣେଇଲି ଏଇ ଜିନିଷ ହେଇଛି। ତାପରେ ସେମାନେ CCTV footage ଦେଖିଲେ, ସେଠି ଓହ୍ଲେଇନି ବୋଲି। ଆଉ ତାପରେ ଏଠି ଫୋନ୍ କରି ଜଣେଇଲି ଏଇ ଜିନିଷ, ସେ ପହଞ୍ଚିନି, ଆପଣ ବସେଇଥିଲେ ନା? ହଁ, ଆମେ ବସେଇଛୁ। ଆଉ ମୁଁ କହିଲି ହଁ, ମୁଁ ତ ଫୋନ୍ରେ ଟ୍ରେନ୍ରେ ବି ଥିଲା ବୋଲି ମୁଁ ଫୋନ୍ରେ କଥା ହେଇଛି। କହିଲା ଆଉ କ'ଣ ହେଲା ଅସୁବିଧା। ତାପରେ ଏମାନେ ଦୌଡ଼ା ଦୌଡ଼ି ହେଇଗଲେ, ମୁଁ ବି ସେଠି ଖୋଜାଖୋଜି କଲି। ତାପରେ FIR ଦିଆହେଲା। ଏଇ ତ ଚାଲିଛି, ଆଉ ଏପର୍ଯ୍ୟନ୍ତ କିଛି ପତାବାତା ନାହିଁ।
ଭୁବନେଶ୍ୱର ଜିଆରପି ଥାନାରେ ସ୍ତ୍ରୀ ଝିଅର ନିଖୋଜ ରିପୋର୍ଟ ଦେଇଥିଲେ ବି ସେମାନେ ଗ୍ରହଣ କରୁନାହାନ୍ତି। ପରେ ସମ୍ବଲପୁର ଜିଆରପି ଥାନାରେ ନିଖୋଜ ରିପୋର୍ଟ ଦାଖଲ କରିଛନ୍ତି ମଳୟ। ଟିକେଟ୍ କାଟିବା ପରେ ଦୁଇ ଜଣଙ୍କୁ ଟ୍ରେନ୍ରେ ବସାଇ ଫେରିଆସିଥିବା କହିଛନ୍ତି ସିପ୍ରାଙ୍କ ଭିଣୋଇ। ସେ ଟ୍ରେନ୍ରେ ବସିବା ପରେ ଓହ୍ଲାଇ ପଡ଼ିଥିଲେ କି ନା କୁଆଡ଼େ ଚାଲି ଯାଇଛନ୍ତି। ଏପଟେ ସିପ୍ରାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ପରିବାର ଲୋକେ କହୁଛନ୍ତି।
ଆଉ ମୁଁ ଆକ୍ଚୁଆଲି 25 ତାରିଖ ଦିନ ସକାଳେ ତାକୁ ବସେଇକିରି ଆଇଲି। ତାର ସିଟ୍ ନମ୍ବର ଥିଲା D3ର 74 79। ବୋଲେ ମୁଁ 79ରେ ବସେଇଲି। ଆଉ 74ଟା ସେ କହିଲା ମୁଁ ଆଡ଼ଜଷ୍ଟ କରିଦେବି କାହାକୁ ଗୋଟେ କହିକିରି। 79ରେ ବସେଇଲି। ତାପରେ ସାର୍ ଟ୍ରେନ୍ ଛାଡ଼ି ନଥିଲା, ମିନିଟେ 2 ମିନିଟ୍ ଥିଲା, ମିନିଟେ 2 ମିନିଟ୍ ବି କହିପାରିବେନି, ସାଇରନ୍ ଦେଲା, ମୁଁ ଆକ୍ଚୁଆଲି ପଳେଇ ଆଇଲି। ହେଲା ସେମିତି ଲାଷ୍ଟ ସାର୍ 7-8 ବର୍ଷ ହେଲା ଯେମିତି ବି ଆସୁଥିଲା ସେମିତି ଏକା ବସେଇ ଦେଉଥିଲି ମୁଁ, ପଳେଇ ଆଉଥିଲି। ତାପରେ ସାର୍ ଆକ୍ଚୁଆଲି ମୁଁ ଆସିଲି, ରିଲାକ୍ସ ହେଇ ରହିଗଲି। ଦିନ 1:30ରେ ମୋର ସେ ସଢ଼ୁ ସାନ ସଢ଼ୁ ସେ ଫୋନ୍ କଲେ ଯେ ଆଉ ନାଇଁ ଦା ବସେଇଥିଲେ ସେ ପହଞ୍ଚିନି ବୋଇଲେ। ବୋଇଲେ ଦା ମୋ ସାଙ୍ଗେ ତ କଥା ସେ ଲାଗିଥିଲେ ବୋଇଲେ। ତାପରେ ସାର୍ ତ ଆଉ କିଛି ନାହିଁ। ଆଉ
ଝିଅ କୁଆଡ଼େ ଗଲା? ଟ୍ରେନ୍ରେ ବସିବା ପରେ ଓହ୍ଲାଇ ପଡ଼ିଥିଲେ କି ନା ଆଉ କିଛି ହୋଇଛି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଚିନ୍ତାରେ ପରିବାର ଲୋକ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।